ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଦେଖନ୍ତୁ, ଆଜି ମୁଁ ଚୁଟିରେ ତେଲ ଲଗେଇ ଦେଇଛି। ଚୁଟି ମୋର ଧୋଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ତେଲ ଲଗେଇ ଦେଇଛି। ଦେଖନ୍ତୁ କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ତାପରେ ଯାଉଛି ତାକୁ ବାନ୍ଧିଦେବି। ବାନ୍ଧି ଦେଇକି କିଛି ସମୟ ରହିଲା ପରେ ତାକୁ ମୁଁ ଧୋଇବି। ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ବି ମୋ ନିଦ ଛାଡ଼ିନି। ଏବେ ଚାଲିଲି ମୁଁ ବ୍ରସ୍ କରିବା ପାଇଁ। ବ୍ରସ୍ କରିଦେଲେ କାଳେ ମୋ ନିଦଟା ମୋତେ ଛାଡ଼ିକି ପଳେଇବ, ସେଇ ଆଶାରେ ମୁଁ ବସିକି ବ୍ରସ୍ କରିବାରେ ଲାଗିଗଲି। ମୁହଁ ଟିକେ ଧୋଇ ଦେଇକି ବ୍ରସ୍ ଟିକେ କରିଦେଲି। ଯେମିତିକି ମୁଁ କହିଥିଲି, ମୋର ଆଜି ମୁଣ୍ଡ ଧୋଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ତେଲ ଲଗେଇଥିଲି। ମୁଣ୍ଡ ଏବେ ଧୋଇକି ପଳେଇ ଆସିଲି ଗାଧେଇକି। ତ ଏବେ ଟିକେ ହେୟାର୍ ଡ୍ରାୟର୍ ଲଗେଇକି ଟିକେ ମୁଣ୍ଡଟା ଶୁଖେଇଦେବା, ନହେଲେ ଦିନଯାକ ମୁଣ୍ଡଟା ଓଦା ରହିବ ଆଉ ମୋତେ ଥଣ୍ଡା ଧରିକି ରହିବ। ସେଥିପାଇଁ ମୁଁ ମୁଣ୍ଡ ଶୁଖେଇବା ସହିତ ଏଠି ମୁଁ ଭୂତ ହେଇକି ବି ବୁଲୁଛି। ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛି ଆଉ କିଏ ସେ ଖାଉନି, ତାକୁ ଏଇ ଭିଡ଼ିଓଟା ଦେଖେଇ ଦିଅନ୍ତୁ, ଯାହାଦ୍ୱାରା କି ସେ ଡରିକି ଖାଇଦେବ। ପ୍ଲିଜ୍ କେହି ଡରିବେନି। ମୋର ଟିକେ ମୁଣ୍ଡ ଦୋଷ ଅଛି ତ, ସେଥିପାଇଁ ମୁଁ ଏମିତି ଟିକେ ହୁଏ ବେଳେବେଳେ।
ଏବେ ମୋର ଗାଧା ଗାଧି କାର୍ଯ୍ୟକ୍ରମ ସାରି, ମୁଣ୍ଡ ଫୁଣ୍ଡ ପୋଛାପୋଛି କାର୍ଯ୍ୟକ୍ରମ ସାରି ଏବେ ମୁଁ ଯାଉଛି ଖାଇବା ପାଇଁ। ହେଲେ କାଲି ଗୋଟେ ମୁଁ ନୂଆ ଡିଶ୍ ବନେଇଥିଲି, ସେଇଟା ବଳି ଯାଇଛି। ଏବେ ତାକୁ ଗୋଟେ ନୂଆ ପ୍ରକାରର କରିବା, ଦେଖିବା ଭଲ ଲାଗୁଛି ନା ନାହିଁ। ଚାଲନ୍ତୁ, ଏବେ ଭୃଷଙ୍ଗ ପତ୍ର ଆଣିକି ଆସିବା। ଭୃଷଙ୍ଗ ପତ୍ର ତ ବହୁତ ଉପରେ ଅଛି, ଆଣିବା କେମିତି? ଏଇଠି କିଛିଟା ହେଇଛି, ନେଇଯିବା, କାରଣ ସେଗୁଡ଼ାକ ସବୁ ବହୁତ ଉପରେ ଅଛି, ସେଟା ହାତ ପାଇବାନି। ଆଉ ଏଇଠି କିଛିଟା ହେଇଛି, ଇଏ ବି ମୋ ହାତ ପାଇବା ସମ୍ଭବପର ହେଉନି। ଟ୍ରାଏ କରିବା। ଓଇ ମା! ଏତିକି ହେଇଥାଉ, ଚାଲନ୍ତୁ ଯିବାରି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଟଗର ଗଛ। ଟଗର ଗଛରେ ମୁଁ କେବେ ବି ଦେଖିନଥିଲି ଫଳ ହେବା। ଦେଖନ୍ତୁ, ସବୁ ଫଳ ହେଇଛି। ଏଇଠି ବି ହେଇଛି ଦୁଇଟା, ଏଇଠି ବି ହେଇଛି। ଦେଖନ୍ତୁ, ଏଇଠି ବି ହେଇଛି, ବହୁତ ସାରା ହେଇଛି ଏଇଠି। ଏଠି ବି ହେଇଛି, ପତ୍ର ଭିତରେ ଲୁଚି ଯାଉଛି। ତ ଆପଣ କେବେ ଯଦି ଏମିତି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ କେବେ ବି ଦେଖିନି ଏମିତି ଟଗର ଗଛରେ ଫଳ ହେବା। ଫୁଲ ତ ହେଉଛି, କିନ୍ତୁ ଫଳ ବି ହେଉଛି ଏଥିରେ। ମୁଁ କେବେ ବି ଦେଖିନଥିଲି। ଆପଣ ଯଦି ଦେଖିଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଏବେ ପତ୍ର ନେଇକି ଯିବା, ସେ ନୂଆ ଡିଶ୍ଟା ବନେଇବା। ନୂଆ ଡିଶ୍ ତ ନୁହେଁ, ସେଟା ବନେଇଥିଲି, ସେ ଡିଶ୍ଟା ବନେଇଥିଲି, ବଟ୍ ବଳି ଯାଇଛି। ତାକୁ ତ ପୁଣି ଖାଇବାକୁ ପଡ଼ିବ ନା, ସେ ଗରମ ଗରମ ହିଁ ଭଲ ଲାଗିବ। ତ ଏତିକି ନେଇକି ଯାଉଛି, ତାକୁ ଗୋଟେ ନୂଆ ଷ୍ଟାଇଲ୍ କରିବି, ଦେଖାଯାଉ ତାକୁ ଭଲ ଲାଗୁଛି ନା ନାହିଁ।
ତାକୁ ମୁଁ ଆଣିକି ଟିକେ ଭଲ ଭାବରେ ଧୋଇଦେଲି, କାରଣ ସେଥିରେ କାଳେ କେଉଁଠି ପୋକ ଫୋକ ଲାଗିଥିବ ଆଉ କେତେ ଅସନା ବି ହେଉଛି, ତ ସେଥିପାଇଁ ଆପଣ ତାକୁ ବହୁତ ଭଲ ଭାବରେ ଧୋଇଦେବେ। ତାପରେ ମୁଁ ଗୋଟେ ଟମାଟୋ ଆଣିକି ତାକୁ କାଟିଦେଲି ପିସ୍ ପିସ୍ କରିକି, ଆପଣ ଦେଖିପାରୁଥିବେ। ତାପରେ ସେ ଭୃସଙ୍ଗ ପତ୍ରକୁ ଛଡ଼େଇକି ବାହାର କରିଦେଲି, କାରଣ କିଛି ଜଣ ଅଛନ୍ତି ତେଲ ପକାଇ ସାରିକି ତାପରେ ଭୃସଙ୍ଗ ପତ୍ର ଛଡ଼େଇ ପକାନ୍ତି। କାରଣ ମୁଁ ସେମିତି ଭଲ କୁକ୍ ହେଇପାରିନି, ତ ସେଥିପାଇଁ ମୁଁ ଆଗ ଛଡ଼େଇ ଦେଲି। ତାପରେ ତେଲ ଟିକେ ପକାଇ ଦେଇକି ସେଥିରେ ଭୃସଙ୍ଗ ପତ୍ର ଆଉ ଟମାଟୋ ବି ପକାଇଦେଲି। ଭୃସଙ୍ଗ ପତ୍ର ଆଉ ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ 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 ଟାଇପ୍ର କରିଦେବେ। ତାପରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଟିକେ ହଳଦୀ ଯଦି ଆପଣ ଚାହିଁବେ ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି। ଆଉ ତାପରେ କରି ପାଉଡ଼ର ଟିକେ ପକାଇକି ଆପଣ ସେଥିରେ ବନେଇ ପାରିବେ। ଟିକେ ଟିକେ ପାଣି ଦେଇ ଦେଉଥିବେ, କାରଣ ନହେଲେ ଲାଖିଯିବ ଯେହେତୁ ମସଲାଟା, ସେଥିପାଇଁ ଲାଖିଯିବ। ଆପଣ ଚାହିଁଲେ ହଳଦୀ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି, କିଛି ଖରାପ ଲାଗିବନି ହଳଦୀ ନ ପକାଇଲେ, ବଟ୍ ହଳଦୀ ପକାଇଲେ ଟିକେ କଲର୍ଟା ଆସିଯିବ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ଚାହିଁଲେ ବି ଲଙ୍କାଗୁଣ୍ଡ, ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ବି ଅଛି, ପକାଇ ପାରିବେ, ବଟ୍ ମୁଁ ସେଇଟା ପକାଇନି। ଏଇଟା ଯେଉଁ କଟଲେଟ୍ ଟାଇପ୍ର ଆପଣ ଦେଖୁଛନ୍ତି, ସେଇଟା ମୁଁ କାଲି ବନେଇଥିଲି। ଆଉ ତା'ର ରେସିପି ଆପଣ ଯଦି କହିବେ, ତାହେଲେ ମୁଁ ମାନେ ବନେଇକି ଆଉ ଥରେ ସେଇଟା ପକାଇବି। ତ ଏଇଟା ମୁଁ ବନେଇଥିଲି ଚୁଡ଼ାରେ। ତ ଚୁଡ଼ାରେ ଏଇଟା ମାନେ ସବୁ ଭେଜିଟେବୁଲ୍ସ ଆପଣ ପକାଇକି ସେଥିରେ କରିପାରିବେ। ଚୁଡ଼ାକୁ ବତୁରେଇକି ପାଣିରେ ଦେଇକି ସବୁ ଭେଜିଟେବୁଲ୍ସ ଆଉ ଅନ୍ୟ ସବୁ ପକାଇକି ଆପଣ କରିପାରିବେ। ମୁଁ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଛାଣିକି ଆପଣ ତାକୁ ଖାଇପାରିବେ। ବହୁତ କମ୍ ଅଏଲ୍ରେ ସେଇଟା ବି ହେଉଛି। ତ ଆପଣ ଯଦି କହିବେ, ମୁଁ ତାକୁ ଆଉ ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ସେଇ ରେସିପିଟାକୁ ଆଉ ଥରେ ବନେଇକି ଆପଣଙ୍କୁ ଦେଖେଇବି। କାରଣ ମୁଁ ଫାର୍ଷ୍ଟ ଟାଇମ୍ କରୁଥିଲି, ସେଥିପାଇଁ ମୁଁ ସେଇଟାକୁ କରିକି ପକେଇନି, କାରଣ କ'ଣ ଲାଗିବ କ'ଣ ନାହିଁ ସେଇଟା କାରଣ ମୁଁ ବି ଜାଣିନଥିଲି। ତ ବହୁତ ଭଲ ଲାଗିଲା। ଆଉ ଆଜି ବି ଯେଉଁ ବନେଇଲି, ସେଇଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଗରମ ଗରମ ସେଥିରେ ଛୁଙ୍କ କରିଦେଲା ଟାଇପ୍ର ହେଇଗଲା। ଏଇଟା ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଏଇ ରେସିପିଟା ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ ଆଉ କମ୍ ଅଏଲ୍ରେ ବି ବନେଇ ପାରିବେ। ଯଦି ଆପଣମାନେ କୁହନ୍ତି, ତାହେଲେ ମୁଁ ଏଇଟାକୁ ରେସିପିଟାକୁ ପୁଣି ଆଉ ଥରେ ବନେଇକି ସେୟାର କରିବି। ଟେଷ୍ଟି ଟେଷ୍ଟି ଖାଇବା ଖାଇସାରିଲା ପରେ ମୁଁ ବସିଗଲି ପାଠ ପଢ଼ାରେ, କାରଣ ଏକ୍ଜାମ୍ ଆଗକୁ ଆସିଛି। ଦେଖୁନାହାନ୍ତି, ମୁଁ ଜାଣିପାରୁନି କେଉଁଟା ପଢ଼ିବି, କ'ଣ ପଢ଼ିବି। ହଁ, ହୁଏ, ସେମିତି ହୁଏ। ପାଠ ନ ପଢ଼ିଲେ, ସବୁଦିନ ପାଠ ନ ପଢ଼ିଲେ ଏମିତି ଅବସ୍ଥା ହୁଏ। ଆପଣମାନେ ଯଦି ଏମିତି କରୁଛନ୍ତି, ଜମା ବି ଏମିତି କରନ୍ତୁନି, କାରଣ ପାଠ ପଢ଼ିବାଟା ସବୁଦିନ ରଖିଲେ ଆପଣଙ୍କୁ କମ୍ କମ୍ ଲାଗିବ ଆଉ ଏକ୍ଜାମ୍ ଟାଇମ୍କୁ ଆପଣ ବର୍ଡ଼ନ୍ ବି ଲାଗିବନି। ଦେଖୁନାହାନ୍ତି, ମୋର ଏତେ ପାଠ ଯେ ମଝିରେ ଟିକେ ଘୂର୍ଣ୍ଣନ କରିବାକୁ ପଳେଇ ଆସିଲି ରୋଷେଇ ଘରକୁ। ଦେଖିଲି, ଆରେ ୱାଓ, ଆଜି ତ ଏତେ ବଢ଼ିଆ ବଢ଼ିଆ ରୋଷେଇ ହେଉଛି। ଆଜି ଦେଖନ୍ତୁ, ଆମର ପଣସ ତରକାରୀ ଆଉ ଡାଲି, ଭଜା, ସବୁ କେତେ ପ୍ରକାର ହେଉଛି ଦେଖନ୍ତୁ। ଆଉ ଶାଗ ବି ଥୁଆ ହେଇଛି ଶାଗ କରିବା ପାଇଁ। ପାଠ ପଢ଼ି ପଢ଼ି ଏତେ ହାଲିଆ ହେଇଗଲି ଯେ ଆସିକି ଟିକେ ଗଡ଼ିଗଲି। ମୁଁ କହିଲି ଟିକେ ଶୋଇକି ଉଠିଯିବି, ତାପରେ ଖାଇକି ପଛେ ପଢ଼ିବି ପୁଣି। ଆଉ ତ ଏବେ ଟିକେ ଶୋଉଛି। ତାପରେ ଦେଖନ୍ତୁ ଆସିକି ଆମ ରମୁନୁ କେମିତି ହେଉଛି ମୋ ପାଖରେ। ସବୁବେଳେ ତ ଏ ବଦମାସି। ଆଉ ସେ ଖଟ ଉପରେ 2 ସେକେଣ୍ଡ ଶୋଇବନି, କିନ୍ତୁ ଖଟ ଉପରଟାକୁ ଅସନା କରିଦେଇକି ପଳେଇବ। ତାପରେ ତ ମୁଁ ଶୋଇଛି ତ ଗଲା ଶୋଇଛି। ଆଉ ତାପରେ ମୁଁ ଉଠିଲି 4ଟାରେ, ମାନେ 4ଟା ବଜିବାକୁ 5 ମିନିଟ୍ ଥିଲା, ତ ସେଇ 4ଟା। ଆଉ 4ଟାରେ ଉଠିକି ତାପରେ ଖାଇବା ଖାଇଲି। ଇଚ୍ଛା ତ ହେଉନଥିଲା ଖାଇବା ପାଇଁ, ତା ଭିତରେ ମୋତେ ନିଦ ଲାଗୁଥିଲା ପ୍ରବଳ ଜୋରେ। ଇଚ୍ଛା ହେଉଥିଲା ଏଇଠି ହିଁ ଶୋଇପଡ଼ନ୍ତି, ହେଲେ କ'ଣ କରିବା, ଖାଇବାକୁ ତ ପଡ଼ିବ, ନହେଲେ ମମି ବାଡ଼େଇବ। ଆଉ କ'ଣ କରିବା, ତ ଖାଇଦେଉଛି ଏବେ। ଖରାଦିନେ ପଖାଳ ଖାଇସାରିଲା ପରେ ପୁଣି ମୋତେ ନିଦ ଲାଗିଲା, ପୁଣି ମୁଁ ଶୋଇପଡ଼ିଲି। ଆଜି ତ ଗଲା ମୁଁ ଖାଉଛି ଆଉ ଶୋଉଛି। ଆଉ କ'ଣ ମୋତେ ହେଇଛି କ'ଣ? ମୁଁ ଟିକେ ଭାଙ୍ଗ ପିଇଦେଇଛି କି? କିଏ ମୋତେ କ'ଣ ଭାଙ୍ଗ ଦେଇ ଦେଇଥିଲା କି ଲୁଚେଇକି? ନାଇଁ ତ, ମୁଁ ତ ପିଇନି ଭାଙ୍ଗ, ହେଲେ ଶୋଇପଡ଼ୁଛି। ଆଉ ଭାଙ୍ଗ ପିଏ କି ନ ପିଏ। ସନ୍ଧ୍ୟାବେଳକୁ ବୋଉ ଡାକିଲା, କହିଲା କି ତୁ ଆଜି କ'ଣ ଗଛରେ ପାଣି ପକେଇବୁନି, ଏମିତି ଶୋଇଥିବୁ ଆଜି ଦିନ ସାରା? ତ ମୁଁ ପୁଣି ଆସିକି ଉପରେ ଗଛରେ ପାଣି ପକେଇଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି। ଏପଟେ ଗୋଟେ ହେଇଛି, ଆଉ ଏଇଠି ଦେଖନ୍ତୁ ବହୁତ ସାରା ହେଇଛି। ଇଏ ଆଗକୁ ଫୁଟିବ ତ କେତେ ମଜା ଲାଗିବ ନା। ଏଇଠି ଆଉ ଗୋଟେ ଧଳା ଗୋଲାପ ଫୁଲ ହେଇଛି ଦେଖନ୍ତୁ। ଏଇଠି ଗଛ ଗୁଡ଼ାକୁ ଟିକେ ଗାଧେଇ ଦେବା, ପୁରା ଖରାରେ ଝାଉଁଳି ଗଲେଣି। ସେଇଥିପାଇଁ ମୁଁ ସବୁଥିରେ ପାଣି ଦେଇଦେଉଛି, ଭଲସେ ଦେଇଦେଉଛି, କାରଣ ସବୁ ଗଛ ଗୁଡ଼ାକ ସବୁ ଖରାରେ ଏତେ ସାରା। ଏଇଠି ଆଉ ଗୋଟେ ଦେଖନ୍ତୁ ଫୁଲଟେ ହେଇଛି। ମୋତେ ମସ୍ତ ଲାଗେ ଏମିତି ଖୋଜି ଖୋଜି ଫୁଲ ଦେଖିବା ପାଇଁ। ଦେଖନ୍ତୁ ଏଠି ମନ୍ଦାର ଗଛ ଗୁଡ଼ା, ମନ୍ଦାର ଗଛରେ ମନ୍ଦାର ଫୁଲ ବି ହେଇଛି କେତେ ସାରା। ଦେଖନ୍ତୁ କେତେ ସାରା ଗଛ ହେଇଛି, ତାକୁ ବସିକି ପାଣି ଦେବାକୁ ବହୁତ ସମୟ ଲାଗେ। ତାପରେ ମୁଁ ଏପଟ ସେପଟ କାମ ଭିତରେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତାପରେ ରାତିରେ ଆମର ଚକୁଳି ପିଠା ହେବାର ଥିଲା, ଆଉ ବାକି ମୋତେ ହିଁ ସେ ଚକୁଳି ପିଠା ବନେଇବାର ଡିପାର୍ଟମେଣ୍ଟ ଦିଆହେଇଥିଲା, ତ ସେଥିପାଇଁ ମୁଁ ଚକୁଳି ପିଠା ବନାଉଛି। ଦେଖନ୍ତୁ ଗୋଲ ଗୋଲ ଚକୁଳି ପିଠା। ଏ ଗୋଲ ଗୋଲ ଚକୁଳି ପିଠା ଦେଖିକି ମୋର ଗୋଟେ ଗୀତ ମନେ ପଡ଼ୁଛି, ଆମେ ଛୋଟବେଳେ ଗାଉଥିଲେ, ମମ୍ମି କି ରୁଟି ଗୋଲ ଗୋଲ, ପାପା କେ ପେସା ଗୋଲ ଗୋଲ, ତୁ ବି ଗୋଲ ମେ ବି ଗୋଲ, ସାରି ଦୁନିଆ ଗୋଲ ମଟୋଲ। ସରି, ଏ ପିଠାଟା ଗୋଲ ତ ହେଲାନି। ଦେଖନ୍ତୁ, ଟ୍ରାଏ କରିବା ଆଉ ଗୋଟେ ପିଠାକୁ। ଏଇଟା ତ ଟିକିଏ ଗୋଲ ଟାଇପ୍ର ଦେଖାଯାଉଛି, ହେଲେ ବି ହେଲାନି ଗୋଲ। କ'ଣ କରିବା, ସୋ ସେଇଥିରେ କାମ ଚଳେଇ ଦିଅ। ଖାଇବା କଥା ତ ଖାଇକି ତ ପେଟକୁ ଯିବ, ଆଉ କ'ଣ କରିବା। ତ ସେପଟେ ମୋ ବୋଉ ତରକାରୀ ବସେଇଲାଣି, କାରଣ ପିଠା ସହିତ ଆମର ଯେଉଁ ସକାଳେ ହେଇଥିଲା ପଣସ ତରକାରୀ, ତାକୁ ଖିଆଇବ। ମସ୍ତ ଲାଗେ ସେ ତରକାରୀ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବିଶ୍ୱାସ କରିପାରିବେନି, ତା ଟେଷ୍ଟ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଲାଜବାବ। ଏ ପିଠା ବନେଇଲା ବେଳେ ବି ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ତ କ'ଣ କରିବି, ଖାଏ ଏ ବନେଇ ସାରିଲା ପରେ ଯାଇକି ଖାଇଦେଲି। ଖାଇବାର ଭିଡ଼ିଓ ମୁଁ ବନେଇ ପାରିନି, କାରଣ ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ସେଥିପାଇଁ ଟିକେ ସରି କହିଦେଉଛି। ଆଉ
ସାଙ୍ଗମାନେ, ଆଜି ତ ଆପଣ ଦେଖିଲେ, ମୁଁ ଆଜି ଖାଲି ଖାଉଛି ଆଉ ଶୋଉଛି। ଏତେ ବୋରିଂ ଲାଗୁଛି ଆଜି, ତ ସେଥିପାଇଁ ମୁଁ ଖାଲି ଖାଉଛି ଆଉ ଶୋଉଛି, ପୁରା ହାଣ୍ଡିଆ ପିଇଲା ଭଳିଆ ଲାଗୁଛି ମୋତେ। ଏବେ ବି ମୋ ମୁଣ୍ଡ ଏମିତି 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 ହେଉଛି। ତାପରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ଆପଣମାନେ ଟିକେ please like, share and subscribe କରନ୍ତୁ। ଆଉ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆହୁରି ଭିଡ଼ିଓ ବନେଇବା ପାଇଁ। ହଁ, କିନ୍ତୁ ଏଇଟା ପ୍ରମିସ୍ କରିବି କି ଆଜି ଭଳିଆ ଭିଡ଼ିଓ ଏତେ ବୋରିଂ ହେବନି। ଓକେ, ତ ମୁଁ କ'ଣ କରିବି, ମୋତେ ତ ବହୁତ ଜୋରେ ନିଦ ଲାଗୁଛି। ଏବେ ବି ମୋତେ ନିଦ ଲାଗୁଛି କି ଯାଇକି ଶୋଇପଡ଼ନ୍ତି, ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ତ ବନେଇବାର ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।